ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ଯାଏଁ ସାରା ରାଜ୍ୟରେ ଏହି ଦିନିକିଆ କର୍ଫ୍ୟୁ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଏବଂ ଯାତାୟାତକୁ ଅନୁମତି ମିଳିବ। କରୋନା ସଂକ୍ରମଣ ଆଶଙ୍କାରେ ଜାରି ହୋଇଥିବା ଏହି ନାଇଟ୍ କର୍ଫ୍ୟୁରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଏସ୍ଆର୍ସିଙ୍କ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ନୂଆବର୍ଷ ପାଇଁ ରାଜ୍ୟ ସରକାର ଅନେକ କିଛି କଟକଣା ଆଣୁଛନ୍ତି। ଗତକାଲି ସାରା ରାଜ୍ୟରେ କିଭଳି ଭାବରେ ନୂଆବର୍ଷ ସେଲିବ୍ରେସନ୍ ବନ୍ଦ କରାଗଲା, ଏନେଇ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଗଲା। କିଛି ସମୟ ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଆଜି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ରହିବ। ଯେହେତୁ କରୋନା ସଂକ୍ରମଣକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଏସ୍ଆର୍ସି ପ୍ରଦୀପ ଜେନା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜିର ଗାଇଡ଼ଲାଇନ୍ ଯେଉଁ ଆସିଲା ନାଇଟ୍ କର୍ଫ୍ୟୁ, କ'ଣ ରହିଛି ସାର୍ ଡିଟେଲ୍?
ନାଇଁ, ଆଜି ଯେହେତୁ ନୂଆବର୍ଷ ପାଇଁ ସମସ୍ତେ ଡିସେମ୍ବର 31 ତାରିଖ ରାତିରେ ଗହଳି କରନ୍ତି, ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଗହଳି କରନ୍ତି, ସେଲିବ୍ରେସନ୍ କରାଯାଏ ଏବଂ ଗହଳି ଯେତେବେଳେ ହୁଏ ସେତେବେଳେ social distancing and other protocol ହୁଏତ ତାକୁ ଫଲୋ କରିବା ଅସୁବିଧା ହୋଇପାରେ। ତେଣୁ ତାକୁ ଆଖିରେ ରଖି, ଯେହେତୁ ଆମେ କରୋନା ମହାମାରୀ ଭିତରେ ଅଛେ ଏବଂ ଗୋଟେ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିଛି, ଯେଉଁଟା ପ୍ରଖର ବେଗରେ ଟ୍ରାନ୍ସମିସନ୍ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଆକୁ ଆଖିରେ ରଖି କରୋନା ମହାମାରୀ ସମୟରେ ଆମେ ନିଜକୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତାକୁ ଉପଲବ୍ଧି କରି ଆଜି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍ଥାନରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏଇ ନାଇଟ୍ କର୍ଫ୍ୟୁ ସମୟରେ କେହି ଲୋକମାନେ ଏକାଠି ହେଇପାରିବେନି। ସେଇଟା ହେଉଛି ମେନ୍ ଇଏ ହେଉଛି। ଆଉ ଏଇ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ଅତ୍ୟାବଶ୍ୟକ ସେବା ସବୁ ରହିଛି, ଟେଲିକମ୍, ଇଲେକ୍ଟ୍ରିସିଟି, ଯାହା ହଉ, ଯେଉଁ ଯେକୌଣସି ଅତ୍ୟାବଶ୍ୟକ ସେବା ତାହା ଅବ୍ୟାହତ ରହିବ ତାକୁ ଏବଂ ଅତ୍ୟାବଶ୍ୟକୀୟ ମୁଭମେଣ୍ଟ ମଧ୍ୟ ଅବ୍ୟାହତ ରହିବ।
ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି ଲୋକ ଏ ନିୟମଟିକୁ ମାନନ୍ତୁ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆମ ନିଜ ସ୍ୱାର୍ଥ ପାଇଁ ଆମେ ଏ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ନିର୍ଦ୍ଦେଶାବଳୀ ଆଜି ରାଜ୍ୟ ସରକାର ଦେଇଛନ୍ତି ତାକୁ ସମସ୍ତେ ଠିକ୍ ଭାବରେ ଅନୁପାଳନ କରିବେ।
ଏନଫୋର୍ସମେଣ୍ଟ କରିବା ପାଇଁ ଜୋରଦାର କୁହାଯାଇଛି।
ଜିଲ୍ଲାପାଳମାନେ, ଏସ୍ପି ମାନେ ଏବଂ କମିଶନରେଟ୍ ପୁଲିସ ତତ୍ପର ଅଛନ୍ତି। ସମସ୍ତଙ୍କୁ ମଧ୍ୟ କୁହାଯାଇଛି ୟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଆଉ ଯେଉଁମାନେ ଯଦି କେହି ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା ସ୍ପଷ୍ଟ ଯେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯିବ। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସକୁ ମଧ୍ୟ କୁହାଯାଇଛି ଏନଫୋର୍ସମେଣ୍ଟ କରିବା ପାଇଁ। ସକାଳ 10, ଆଜି ରାତି 10ଟାରୁ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଏଭଳି କଟକଣା ମଧ୍ୟ ରାଜ୍ୟ ସରକାର ଜାରି ରଖିଛନ୍ତି।